ପରିସ୍ଥିତି। ହୀରାକୁଦର 25ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କିର ବିଭିନ୍ନ ଗାଁରେ ଜଳ ପ୍ରବେଶ କରିଛି। ବହୁ ଗାଁ ଜଳ ଘେରରେ ରହିଛି। ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତ ପୁରା ଠପ୍ ହୋଇଯାଇଛି। ସେହିପରି ବନ୍ୟା ଜଳ ଯୋଗୁଁ ସୁବର୍ଣ୍ଣପୁର, ଗୋପାଳପୁର, ରତାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ମହାନଦୀ ବନ୍ୟା ଜଳ ଯୋଗୁଁ ବିଭିନ୍ନ ସ୍ଥାନରେ ବାଙ୍କିରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଜଳ ପ୍ରବେଶ କରୁଛି। କଣ ଦେଖୁଛନ୍ତି ସ୍ଥିତି, କେତେ ମାତ୍ରାରେ ଜଳସ୍ତର ବଢିବାରେ ଲାଗିଛି?
ଦେଖନ୍ତୁ, ବର୍ତ୍ତମାନ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଦେଇ 25ଟି ଗେଟ୍ ଦେଇ ଖୋଲାଯିବା ଫଳରେ ବର୍ତ୍ତମାନ ମହାନଦୀ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ଏବଂ ତିଗିରିଆ ଅଞ୍ଚଳ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ 5 ଫୁଟ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେବା ଫଳରେ ବର୍ତ୍ତମାନ ଯୋଗାଯୋଗ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ମହାନଦୀ ହେଉଛି ପଛୁଆ ଜଳ ଆସିବା ଫଳରେ ଏହି ଅଞ୍ଚଳରେ ପୁରାପୁରି ସମ୍ପୂର୍ଣ୍ଣ 5000 ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। ସେହିପରି ତିଗିରିଆ ବ୍ଲକର ଆମର ଅଛି ଯୋଉ ସମପୁର, ସମପଡ଼ାରୁ ଖଣ୍ଡହତା ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବଡ଼ ନନ୍ଦିଆଣୀ
ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବିଭିନ୍ନ ସ୍ଥାନକୁ। ଧନ୍ୟବାଦ ସୂଚନା ପାଇଁ ସନ୍ତୋଷ। ଆପଣ ଯାହା ଚିତ୍ର ଦେଖୁଥିଲେ, ମହାନଦୀର ବନ୍ୟା ଜଳ ଯୋଗୁଁ ଅନ୍ୟପଟେ ହୀରାକୁଦରେ 25ଟି ଗେଟ୍ ଖୋଲାଯିବା ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ ଠପ୍ ହୋଇଯାଇଛି। ପୋଲ ଉପରେ ପାଣି ଚାଲୁଛି, ଜଳସ୍ତର ମଧ୍ୟ ବଢିବାରେ ଲାଗିଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଅନୁଗୁଳ ସାତକୋଶିଆ ଗଣ୍ଡରେ।